ଅନୁଗୁଳ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ କମ୍ୟୁନିଷ୍ଟ ପକ୍ଷରୁ 12 ଦଫା ଦାବି ନେଇ ବିଭିନ୍ନ ବସ୍ତି ବାସିନ୍ଦା ଆସିଛନ୍ତି ଏବଂ ତାଙ୍କର ଯାହା ସମସ୍ୟା ରହିଛି ଯେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ପାନୀୟ ଜଳ, ପକ୍କା ରାସ୍ତା, ଆଲୋକୀକରଣ, ଏ ସମସ୍ୟା କେବେ ସମାଧାନ ହେବ, ଏ ନେଇ ଗୋଟେ ଗଣଧାରଣା ଦିଆଯାଇଛି। ଟିକେ ଆମେ ଆଲୋଚନା କରିବା ଯେଉଁମାନେ ଆଜି ଗଣଧାରଣା ଦେଇଛନ୍ତି। ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ରହିଛି?
ସାର୍, ଆମର ସମସ୍ୟା ରହିଛି ଜାଗାର ପଟ୍ଟା ନାହିଁ ବୋଲି ଆମ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଆମକୁ ପଟ୍ଟା ପ୍ରଦାନ କରୁନାହାନ୍ତି କି ଆମର ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଆମର ରାସ୍ତା ନାହିଁ, ଖାଲି ପାଣି ଟିକେ ସୁବିଧା ଯାହା ଅଛି। ଆମର ତ କିଛି ବ୍ୟବସ୍ଥା ନାହିଁ ଆଉ ଆମ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ତ ଆମେ ସବୁବେଳେ ଆସିକି ଯାହାକୁ ଗୁହାରି କଲେ କେହି ଶୁଣିଲେନି। ଆମେ ତ କ'ଣ କରିବୁ? ତା ରାଜରାସ୍ତାରେ ଆସିକି ବସିବୁ, ଆଉ କ'ଣ କରିବୁ? ଆମ ପିଲାମାନେ ଯଦି ପଢ଼ିପାରିବେନି, ଆମେ ଯୁଆଡ଼ୁ କର୍ମଧର୍ମ କରିକି ଆଇଲା ବେଳକୁ ସବୁବେଳେ ଦେଖିବ ଯେ ଆମ ପିଲାମାନଙ୍କର ସମସ୍ୟା ଅଛି ଯେ ଏ ସ୍କୁଲ ପାଇଁ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ତ କାଷ୍ଟ ସାର୍ଟିଫିକେଟ୍ ମୁଁ 3-4 ଥର ଆପ୍ଲାଏ କଲିନି। ଆପ୍ଲାଏ କଲା ପରେ ସବୁଥର କହୁଛି ତୁମର ପଟ୍ଟା ନାହିଁ କି ତୁମର କାଟି ଦେଉଛି। ତ ଆମେ କ'ଣ କରିବୁ ଏ ଜିନିଷରେ? ଆମକୁ ତ ପଟ୍ଟା ମିଳୁନି କି ଆଉ ଯାକେ ପଟ୍ଟା ଟିକେ ଆମକୁ ଦେଇନାହାନ୍ତି, ଥଇଥାନ କରିନାହାନ୍ତି। ପ୍ଲସ୍ ଆମର ଲାଟ୍ରିନ୍ ନାହିଁ, ଆମେ ବାହାରକୁ ସବୁବେଳେ ଯାଉଛୁ, ବର୍ଷା ପବନରେ ବହୁତ ହଇରାଣ ହେଉଛୁ। ଲାଟ୍ରିନ୍ ଏପର୍ଯ୍ୟନ୍ତ ବି ଆମକୁ ଦେଉନାହାନ୍ତି।
ନିହାତି ଭାବରେ ଯାହା ବାସିନ୍ଦା କହୁଥିଲେ ଯେ ତାଙ୍କର ଶୌଚାଳୟ ନାହିଁ ଏବଂ ଘରର ପଟ୍ଟା ନାହିଁ, ଯାହାଫଳରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା କେବେ ସମାଧାନ ହେବ, ଏ ନେଇ ସେ ଆଜି ଗଣଧାରଣା ଦେଇଛନ୍ତି। ଟିକେ ଆଉ ଟିକେ ଆଲୋଚନା କରିବା। ମାଉସୀ, କ'ଣ ଆପଣଙ୍କର ସମସ୍ୟା କ'ଣ?
ଆମେ ଥିଲୁ 50 ବର୍ଷ ହେଲା କଲେଜ ଭିତରେ। ସେ ଆମକୁ କହିଲେ ଥଇଥାନି କରିବେ, ଏପର୍ଯ୍ୟନ୍ତ 50 ବର୍ଷ ହେଲା କିଛି କରିନି। ଆମେ ବାଉଣ୍ଡ୍ରି ବାହାରେ ଅଛୁ। ଯେଉଁ ଗାଡ଼ି ମଟର ଆଉଛି ବହୁତ ଭୟ ଲାଗୁଛି, ପବନ ଆଇଲେ ବହୁତ ଭୟ ଲାଗୁଛି। ଆମ ଛୁଆ ପିଲାକୁ ଭୟ ତ ରାସ୍ତା କାନ୍ଥରେ ପଡ଼ିଛୁ, ଆମେ କେମିତି ରହିବୁ? ମେଘ ପବନ ଥଇଥାନି କରିବେ ବୋଲେ ଏପର୍ଯ୍ୟନ୍ତ କରିନି। ଖାଲି 13 ନମ୍ବର ୱାର୍ଡ଼ ଏପର୍ଯ୍ୟନ୍ତ କହୁଛନ୍ତି ଥଇଥାନି କରିବୁ, କିଛି କରୁନନ୍ତି, ସୁବିଧା କିଛି କରୁନନ୍ତି, ଖାଲି କରିବୁ ଥଇଥାନି କରିବୁ ବୋଲି କହୁଛନ୍ତି। ଆମେ କେମିତି ରହିବୁ? ଆମକୁ ପ୍ରମାଣପତ୍ର କିଛି ଦଉନନ୍ତି ଆଉ।
ନିହାତି ଭାବରେ ଯାହା ଅଭିଯୋଗ ଆସୁଛି ଯେ ରାସ୍ତା କଡ଼ରେ ରହିଛନ୍ତି 13 ନମ୍ବର ୱାର୍ଡ଼ ବାସିନ୍ଦା। ଯେତେବେଳେ ରାସ୍ତା କଡ଼ରେ ରହିଛନ୍ତି, ସେହି ସମୟରେ ଗାଡ଼ି ମଟର ଯାଉଛି, ଜୀବନ ପ୍ରତି ବିପଦ ରହୁଛି। ସେମାନଙ୍କର ବି ମଧ୍ୟ ଦାବି ଯେ ଆମକୁ ଥଇଥାନ କରାଯାଉ, କାହିଁକିନା ସେମାନେ ଗୋଟିଏ ଜାଗାରେ ଥିଲେ, ସେଇ ଅଞ୍ଚଳ କୌଣସି ସମସ୍ୟା ଯୋଗୁଁ ତାଙ୍କୁ ରାସ୍ତା କଡ଼କୁ ଉଠାଇ ଦିଆଯାଇଥିଲା ଏବଂ ତାଙ୍କୁ ଥଇଥାନ ପାଇଁ ସେ ଦାବି କରିଛନ୍ତି। ଆଜ୍ଞା, କ'ଣ ଏ ଯେଉଁ ବିଭିନ୍ନ ଦାବି ରହିଛି, ପାଖାପାଖି 12 ଦଫା ଦାବି ରହିଛି, କ'ଣ କ'ଣ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ଆଜି ଯେଉଁ ବସିଛୁ SUCI ଆଞ୍ଚଳିକ କମିଟି ତରଫରୁ, ଯେଠି ଯେଉଁ ୱାର୍ଡ଼ ଗୁଡ଼ିକ ଆମର ରହିଛି ଅନୁଗୁଳ ମ୍ୟୁନିସିପାଲିଟିର, ସେଥିରେ ବିଭିନ୍ନ ସମସ୍ୟା ନେଇକିନା ସେମାନେ ବିଭିନ୍ନ ସମୟରେ ଆସିଛନ୍ତି। କିନ୍ତୁ ସେମାନଙ୍କର ଦାବିକୁ, ଯେଉଁଟା ଦାବି ତାଙ୍କର ଜନଗଣଙ୍କର, ତାକୁ ଉପେକ୍ଷା କରିକି ଉଲ୍ଟି ମ୍ୟୁନିସିପାଲିଟି ଅଧିକାରୀ ନୋଟିସ୍ ଦେଇକି ବିଭିନ୍ନ ୱାର୍ଡ଼କୁ ତାଙ୍କୁ ଭୟ ଦେଖାଉଛନ୍ତି ଉଚ୍ଛେଦ କରିବାର। ତେଣୁ ଏଇଟା ବି ମଧ୍ୟ ଆମର ଦାବି ରହିଛି। ତେଣୁ ଯେଉଁ 12ଟି ଦାବି ମୁଁ କହୁଛି ଆପଣମାନଙ୍କୁ ଯେ ପ୍ରଥମେ ଆମେ ଚାହୁଁଛୁ, 1 ନମ୍ବର ଦାବି ଆମର ହେଉଛି ବସ୍ତି ବାସିନ୍ଦାକୁ ଉପଯୁକ୍ତ ଥଇଥାନ କରିବା ଦରକାର। 2 ନମ୍ବର ଦାବି ହେଉଛି ଆଜ୍ଞା, ମ୍ୟୁନିସିପାଲିଟି ବର୍ତ୍ତମାନ ବହୁତ ଲୋକଙ୍କଠୁ ହଜାର ହଜାର ଟଙ୍କା ବି ନେଇଛନ୍ତି ସେମାନେ, ହୁଏତ ଅନେକଙ୍କଠୁ ବି ନେଇନାହାନ୍ତି, କିନ୍ତୁ ସେମାନେ ପଟ୍ଟା ଦେବେ କହିକି ପଇସା ନେଇଛନ୍ତି, ତାଙ୍କ ପାଖରେ ଏବେ ବି ରହିଛି, କିନ୍ତୁ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉ ନାହିଁ। ତେଣୁ ପ୍ରବଳ ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏଇଟା ମ୍ୟୁନିସିପାଲିଟି ବସ୍ତି ବାସିନ୍ଦାଙ୍କ ଭିତରେ। ତେଣୁ ସେମାନଙ୍କୁ ଅବିଳମ୍ବେ ପଟ୍ଟା ପ୍ରଦାନ କରାଯାଉ। 3 ନମ୍ବର ଦାବି ହେଉଛି 17 ନମ୍ବର ୱାର୍ଡ଼ରେ ଆପଣମାନେ ନିଜେ ଜାଣିଛନ୍ତି ଯେ ସେଠି ଗୋଟେ ଡ୍ରେନ୍ କରାଗଲା, ଆନ୍ଦୋଳନ କରିକି ଡ୍ରେନ୍ ସାଙ୍କସନ୍ କରାଗଲା, କିନ୍ତୁ ସେ ଡ୍ରେନ୍ଟା ଆଜ୍ଞା ଉଲ୍ଟା ଦିଗରୁ କରିଛନ୍ତି, ଜାଣିକି ଲୋକଙ୍କ ଘରେ ଯେମିତି ପାଣି ପଶୁଛି। ଏଇଟା ବି ଆପଣମାନେ ଯାଇକି ଦେଖନ୍ତୁ, ସେ ଡ୍ରେନ୍ଟା ନିର୍ମାଣ ହେଇପାରିନି, ଆଉ ଗୋଟେ ଡ୍ରେନ୍ ବି ଅଧାରେ ଏମିତି ପଡ଼ିଛି। ତାଙ୍କର ଅଙ୍ଗନବାଡ଼ି ବି ଡିମାଣ୍ଡ ହେଇଥିଲା, ଟଙ୍କା ବି ସାଙ୍କସନ୍ କଲେକ୍ଟର କରିଛନ୍ତି, କିନ୍ତୁ ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରିନି। ତେଣୁ ସେମାନେ ମଧ୍ୟ ଏଠିକି ଆସିଛନ୍ତି। ତେଣୁ ତାଙ୍କର ସେଇ କାର୍ଯ୍ୟକ୍ରମ ଗୁଡ଼ାକ ମାନେ ଦାବି ଗୁଡ଼ିକ ମାନେ ପୂରଣ କରାଯାଉ, ଅସମ୍ପୂର୍ଣ୍ଣ ଡ୍ରେନ୍ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରାଯାଉ। ଆଉ ଯେଉଁଟା ହେଉଛି 17 number, 8 number, 14 number, 12 number, 15 number, 4 number ୱାର୍ଡ଼ର ବସ୍ତି ବାସିନ୍ଦାଙ୍କୁ ଅବିଳମ୍ବେ ପଟ୍ଟା ଦିଆଯାଉ ଏବଂ ସେମାନଙ୍କର ଗୋଟେ ଗୋଟେ ପାର୍ଟ ବି ସେମାନଙ୍କୁ ଥଇଥାନ ଆଜ୍ଞା ଦରକାର। ଏ ତ 13 ନମ୍ବର ଲୋକ ଆପଣଙ୍କ ଆଗରେ କହୁଥିଲେ, ଯେଉଁମାନେ କଲେଜ ଭିତରେ ଦୀର୍ଘ ଦିନ ଧରିକିନା ରହିଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ବାହାରେ ଦେଇଛନ୍ତି ଥଇଥାନ କରିବା ନାଁରେ, କିନ୍ତୁ ଏପର୍ଯ୍ୟନ୍ତ ଥଇଥାନ କରାଯାଉନି। 6 ନମ୍ବର ଦାବି ହେଉଛି 14 ନମ୍ବର ୱାର୍ଡ଼ର ଅଧିବାସୀମାନଙ୍କୁ ମଧ୍ୟ ପଟ୍ଟା ଦରକାର ଏବଂ ତାଙ୍କର ପାଇଖାନା ନାହିଁ ଆଜ୍ଞା, ଭାରି ଲୋକ ହଇରାଣ ହେଉଛନ୍ତି। ସ୍ୱଚ୍ଛ ଭାରତ ନାଁରେ ସରକାର ଚଲେଇଛନ୍ତି ଇଏ, କିନ୍ତୁ ସେମାନଙ୍କ ଲୋକଙ୍କର ଯାଆନ୍ତୁ ନିଜେ ଦେଖିବେ, ପାଇଖାନା ନେଇକି ସେଠି ରାସ୍ତା ମଧ୍ୟ ଭାରି ହଇରାଣ ହେଉଛନ୍ତି ସେମାନେ। ଆଉ 7 ନମ୍ବର ଦାବି ହେଉଛି ବସ୍ତି ଗୁଡ଼ିକୁ, ଅନ୍ୟାନ୍ୟ ବସ୍ତି ଗୁଡ଼ିକୁ ମଧ୍ୟ ରାସ୍ତା, ଡ୍ରେନ୍ ଏବଂ ଆଲୋକୀକରଣ କରାଯାଉ। 8 ନମ୍ବର ଦାବି ହେଉଛି ସହରକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ମୁକ୍ତ କରାଯାଉ। ବିଭିନ୍ନ ଜାଗାରେ ମଧ୍ୟ ଅଳିଆ ନାଁରେ ତାଙ୍କର ସଫେଇ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଅନେକ ଜାଗାରେ ରହୁଛି, ତେଣୁ ସେଟାକୁ ମଧ୍ୟ କରାଯାଉ, ଆବର୍ଜନା ମୁକ୍ତ କରାଯାଉ। 9 ନମ୍ବର ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି, ତା ସମ୍ମୁଖରେ ଯେଉଁ ମାଛ ମାର୍କେଟଟି ଅଛି ଆଜ୍ଞା, ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲକୁ ମାନେ ଏଟା ପ୍ରଭାବିତ କରୁଛି, ତାର ବ୍ୟାଡ୍ ପ୍ରଭାବଟା ପଡ଼ୁଛି। ତେଣୁ ଆମେ କହୁଛୁ ଯେ ସେଇ ମାଛ ବ୍ୟବସାୟୀମାନଙ୍କୁ ସୁବନ୍ଦୋବସ୍ତ କରିକି ତାଙ୍କ ପାଇଁ ଭଲ ବ୍ୟବସ୍ଥା କରିକି ତାଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉ, ଯେପରିକି ମାଛ ବ୍ୟବସାୟୀମାନେ ମଧ୍ୟ ଆମର ହଇରାଣ ହେବେ ନାହିଁ। ଆଉ ଗୋଟେ ହେଉଛି ଯେଉଁଟାକି 10 ନମ୍ବର ଦାବି ହେଉଛି ସ୍ମାର୍ଟ ମିଟର ବସାଇବା ପାଇଁ ନିଜେ ଏମାନେ ସବୁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ମାନେ ସମସ୍ତେ ଦାବିରେ ମାନେ ଯେଉଁଟାକି ତାଙ୍କୁ ପରମିସନ୍ ଦେଉଛନ୍ତି ମ୍ୟୁନିସିପାଲିଟିରେ ଲଗାଇବା ପାଇଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମାନେ ବନ୍ଦ କରାଯାଉ। ଆଉ 11 ନମ୍ବର ହେଉଛି ଆଜ୍ଞା ଦେଖନ୍ତୁ, ପ୍ରତିଦିନ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରେ ଚୋରି, ଡକାୟତି, ହତ୍ୟା ଏବଂ ବିଭିନ୍ନ ଜାଗାରେ ମାନେ ଖଣ୍ଡା ତରବାଳି ଘୁରି ବୁଲୁଛି। ତେଣୁ ଏଗୁଡ଼ିକ ବନ୍ଦ କରାଯାଉ। ଏକଦମ ମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି ଅନୁଗୁଳ ମ୍ୟୁନିସିପାଲିଟି ଭିତରେ। 12 ନମ୍ବର ହେଉଛି ସହର ମଧ୍ୟରେ ଆଜ୍ଞା ମଦ, ଡ୍ରଗ୍ସ, ବିଭିନ୍ନ ପ୍ରକାର ଧଳା ଜହରରେ ଛାଇ ଦିଆଯାଉଛି। ତେଣୁ ଏଗୁଡ଼ାକ ମଧ୍ୟ ବନ୍ଦ କରାଯାଉ। ତେଣୁ ଏଇ ଦାବି ଗୁଡ଼ିକ ନେଇକି ଆଜି ଏଇଠି ଆମ ଧାରଣା ଚାଲିଛି। ହଁ ଆଜ୍ଞା, ଆମର ଯଦି ସେ ଆଜି ମ୍ୟୁନିସିପାଲିଟି ଅଧିକାରୀ ନିଶ୍ଚିତ ଭାବରେ ଭାବୁଛୁ କିଛି କ'ଣ ସେ କହୁଛନ୍ତି ଦେଖାଯାଉ, ନହେଲେ ଏଇ କାର୍ଯ୍ୟକ୍ରମ ଆମର ଯେଉଁ ଅନୁଗୁଳ ବସ୍ତି ସୁରକ୍ଷା କମିଟି ନାଁରେ ଆମର କମିଟି ରହିଛି, ଏଇ କମିଟି ଜନସାଧାରଣଙ୍କର ବସ୍ତି ମାନେ ବସ୍ତି ଲୋକଙ୍କର ସମସ୍ୟାକୁ ନେଇ ଏବଂ ସମ୍ପୂର୍ଣ୍ଣ ଭାବରେ ଅନୁଗୁଳ ସହରର ଦାବି ନେଇ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ।
ନିହାତି ଭାବରେ ଯାହା କହୁଥିଲେ 12 ଦଫା ଦାବି ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରୁଥିଲେ। ଏ 12 ଦଫା ଦାବିରେ ମୁଖ୍ୟ ଦାବି ଗୁଡ଼ିକ ଯେପରି ରହୁଛି ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା ଏବଂ ବିଭିନ୍ନ ସମୟରେ ଆଲୋକୀକରଣ, କାହିଁକିନା ବିଭିନ୍ନ ଲୋକମାନଙ୍କୁ ପଟ୍ଟା ପାଇଁ ଟଙ୍କା ନିଆଯାଇଛି, ପଟ୍ଟା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ହଇରାଣ ହେଉଛନ୍ତି, ବିଭିନ୍ନ ସମୟରେ ବି ମଧ୍ୟ ହଇରାଣ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲାରେ ଯେଉଁଭଳି ଭାବରେ ମଦ୍ୟପାନର ଆସରା ବଢ଼ୁଛି, ତାକୁ ବି ମଧ୍ୟ ବନ୍ଦ କରିବା ପାଇଁ ଦାବି ହୋଇଛି ଏବଂ ଏ ଦାବି ଯଦି ପୂରଣ ନ ହେଲା ତାହେଲେ ଆଗାମୀ ଦିନରେ ଅହରହ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.